ନମସ୍କାର ମୋ ୟୁଟ୍ୟୁବ୍ ଫ୍ୟାମିଲି। ମୋର ବିଶ୍ୱାସ ଯେ ଆପଣମାନେ ବହୁତ ଭଲରେ ଥିବେ। ଶ୍ରୀକ୍ଷେତ୍ର ବୋହୂ ରାଜେଶ୍ୱରୀକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆପଣଙ୍କ ପାଇଁ ବିନା ପିଆଜ ରସୁଣରେ ଅତି ସହଜରେ ଏବଂ ଖୁବ୍ କମ୍ ସମୟରେ ବନିଯାଉଥିବା ପଲଉର ରେସିପି ନେଇ ଆସିଛି। ଏହାକୁ ଓଷା ଉପବାସରେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ମୋର ବିଶ୍ୱାସ ଯେ ଆଜିର ରେସିପିଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଭିଡ଼ିଓକୁ ଲାଇକ୍ କରିବା ସହିତ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଏବଂ ମୋର ରେସିପି ଗୁଡ଼ିକ କେମିତି ଲାଗୁଛି କମେଣ୍ଟ କରି ମୋତେ ନିଶ୍ଚିତ ଭାବରେ ଜଣାନ୍ତୁ। ଏବଂ ପ୍ଲିଜ୍ ଆପଣଙ୍କୁ ବହୁତ ସାରା ଅନୁରୋଧ ରହିଲା ମୋର, ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ନିଶ୍ଚିତ ଭାବରେ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ଆଗକୁ ଆହୁରି ଅନେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତାହେଲେ ଡେରି ନକରି ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ପଲଉ ବନେଇବା ପାଇଁ ଏଠି ମୁଁ 1 କପ୍ ଚାଉଳକୁ ନେଇଯାଇଛି। ଏଥିରେ ଏବେ ପାଣି ଦେଇ ତାକୁ ଭଲ ଭାବରେ 2ରୁ 3 ଥର ପାଇଁ ଧୋଇ ନେବା। ଧୋଇ ନେଲା ପରେ ତାକୁ ଏବେ ସାଇଡ଼୍ କରି ରଖିନେବା। ଏହାପରେ ଗ୍ୟାସ୍ ଅନ୍ କରି ଗୋଟିଏ କଡ଼େଇକୁ ବସାଇ ନେବା। ସେଥିରେ ଏବେ ଦେଇଦେଉଛି 2 ଚାମଚ ଭଳି ରିଫାଇନ୍ ତେଲକୁ। ଏବେ ତେଲ ହାଲକା ଗରମ ହେଲା ପରେ ସେଥିରେ 1 ଚାମଚ ଭଳି ଗୁଆ ଘିଅକୁ ଦେଇଦେଉଛି। ଘିଅ ଦେବା ଦ୍ୱାରା ପଲଉରେ ବଢ଼ିଆ ବାସ୍ନା ଆସିଥାଏ। ଏଠି ଏବେ କିଛି ଡ୍ରାଏ ଫ୍ରୁଟ୍ସକୁ ଦେଇ ମୁଁ ହାଲକା ଭାଜି ନେଉଛି। ମୁଁ ଏଠାରେ କାଜୁ ଏବଂ ଆଲମଣ୍ଡକୁ ନେଇଛି, ଆପଣ ଚାହିଁଲେ ଏଠାରେ କିସମିସକୁ ମଧ୍ୟ ନେଇପାରିବେ। ଏଠି ଏବେ ଆମର ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ଭଲ ଭାବରେ ଫ୍ରାଏ ହୋଇଗଲାଣି। ୟାଠୁ ଅଧିକ ଆଉ ଫ୍ରାଏ କରିବା କିଛି ବି ଦରକାର ନାହିଁ। ଏତିକିରେ ଏବେ କାଢ଼ି ନେଉଛି ମୁଁ ଗୋଟିଏ ପ୍ଲେଟ୍କୁ। ଏବେ ଯିବା ନେକ୍ସଟ ଷ୍ଟେପ୍କୁ। ଏବେ ମୁଁ ସେଇ ସେମ୍ କଡ଼େଇରେ କିଛି ଗୋଟା ଗରମ ମସଲାକୁ ନେଇଯାଇଛି। ଗୋଟା ଗରମ ମସଲାରେ ଏଠି ମୁଁ ନେଇଯାଇଛି 2ଟା ଗୁଜୁରାତି, ଖଣ୍ଡେ ଅଳେଇଚ, ଖଣ୍ଡେ ଡାଲଚିନି, 3-4ଟି ଲବଙ୍ଗ ଏବଂ 4-5ଟି ଗୋଲମରିଚକୁ ନେଇ ହାଲକା ତାକୁ ଫ୍ରାଏ କରିନେବା। ଏବେ ଭଲ ବାସ୍ନା ଆସିବା ପାଇଁ ଅଳ୍ପ ଟିକେ ଜିରା ଏବଂ 2ଟା ତେଜପତ୍ରକୁ ଦେଇ ମଧ୍ୟ ତାକୁ ଫ୍ରାଏ କରିନେବା। ଏବେ ଆମର ଗୋଟା ଗରମ ମସଲା ଗୁଡ଼ିକୁ ହାଲକା ଫ୍ରାଏ କରିନେଲା ପରେ ଏଥିରେ ଏବେ ଦେଇଦେବା ଏହିପରି ସରୁ ସରୁ କରି କାଟିକି ରଖିଥିବା କିଛି ଗାଜର ଏବଂ କିଛି ବିଟ୍କୁ ନେଇଯାଇଛି। ୟାକୁ ଏବେ ଭଲ ଭାବରେ କିଛି ଟାଇମ୍ ପାଇଁ ଫ୍ରାଏ କରିବା। ଯେହେତୁ ଆମେ ଏହି ପଲଉକୁ ଆଜି ବିନା ପିଆଜ ରସୁଣରେ ବନାଉଛେ, ତ ଏଠାରେ ମୁଁ ଆଜି ପୁରା ସିମ୍ପଲ୍ ୱେରେ କେବଳ ଗାଜର ଏବଂ ବିଟ୍ରେ ବନାଉଛି। ଏଠି ଏବେ ଆମର ଗାଜର ଏବଂ ବିଟ୍କୁ ମୁଁ ଭଲ ଭାବରେ ଫ୍ରାଏ କରି ନେଇଛି। ଏବେ ଦେଇଦେବା ସେଥିରେ ପ୍ରଥମେ ଆମେ ଧୋଇକି ରଖିଥିବା ସବୁ ଅରୁଆ ଚାଉଳକୁ ଦେଇ ତାକୁ ଭଲ ଭାବରେ ମିକ୍ସ କରିନେବା। ଚାଉଳକୁ ଦେଇସାରିଲା ପରେ ଏବେ ଘିଅ ସହିତ ଅଳ୍ପ ସମୟ ପାଇଁ ଟିକେ ଭାଜି ନେବା। ଏହି ପଲଉ ପାଇଁ ଆମର ଘରେ ନର୍ମାଲି ୟୁଜ୍ ହେଉଥିବା ଏହିପରି ଛୋଟ ସାଇଜ୍ର ଚାଉଳକୁ ନେଇପାରିବେ, ନହେଲେ ତ ଆମର ବସୁମତୀ ଚାଉଳକୁ ମଧ୍ୟ ନେଇପାରିବେ। ପଲଉରେ ଆମର ଭଲ କଲର୍ ଆସିବା ପାଇଁ ଅଳ୍ପ ଟିକେ ହଳଦୀକୁ ଆଡ଼୍ କରିନେବା ଏବଂ ଏବେ ସ୍ୱାଦ ଅନୁସାରେ କିଛି ଲୁଣକୁ ମଧ୍ୟ ଆଡ଼୍ କରିନେବା। ଏସବୁକୁ ଏବେ ଚାଉଳ ସହିତ ଭଲ ଭାବରେ ମିକ୍ସ କରିନେବା। ଏଠାରେ ଆପଣ ଦେଖିପାରୁଥିବେ କିଛି ସମୟ ଭାଜିବା ଯୋଗୁଁ ଚାଉଳ ଆମର ଟିକେ ଡ୍ରାଏ ଲାଗିଲାଣି। ଏଠି ଏବେ ଚାଉଳକୁ ଆଉ ଭାଜିବା କିଛି ବି ଦରକାର ନାହିଁ। ଏଇ ଷ୍ଟେଜ୍ରେ ଏବେ ପାଣିକୁ ଆଡ଼୍ କରିନେବା। ଏଠି ଯେହେତୁ ପଲଉ ପାଇଁ ମୁଁ 1 କପ୍ ଚାଉଳକୁ ନେଇଥିଲି, ସେଇ ସେମ୍ କପ୍ରେ ମୁଁ 2 କପ୍ ପାଣିକୁ ଦେଉଛି। ପଲଉକୁ ବନେଇଲା ବେଳେ ସବୁବେଳେ ପାଣିର ମେଜରମେଣ୍ଟକୁ ଧ୍ୟାନ ରଖିକି ଦେବେ, କାରଣ ପାଣିର ମେଜରମେଣ୍ଟ ଏଥିରେ ଠିକ୍ ରହିଲେ ଯାଇ ଆମର ପଲଉ ପୁରାପୁରି ପରଫେକ୍ଟ ବନିଥାଏ। ଏବେ ଏଥିରେ ହାଲକା ମିଠା ପାଇଁ 3 ଚାମଚ ଭଳି ଏଠି ମୁଁ ଚିନିକୁ ଆଡ଼୍ କରି ନେଇଛି। ଏବେ ଏଥିରେ ଭାଜିକି ରଖିଥିବା ଆମର ଡ୍ରାଏ ଫ୍ରୁଟ୍ସକୁ ଆଡ଼୍ କରିନେବା ଏବଂ ତାକୁ ଭଲ ଭାବରେ ମିକ୍ସ କରିନେବା। ସବୁକୁ ଏବେ ଏଠି ଭଲ ଭାବରେ ମିକ୍ସ କରିନେଲା ପରେ ଏଠାରେ ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇ କରିନେବା ଏବଂ ଏହାକୁ କିଛି ଟାଇମ୍ ପାଇଁ ଫୁଟିବା ପାଇଁ ଛାଡ଼ି ନେବା। ଏଠାରେ ଏବେ ହାଇ ଫ୍ଲେମ୍ରେ ୟାକୁ କିଛି ସମୟ ପାଇଁ ଫୁଟେଇ ନେଲା ପରେ ଆପଣ ଦେଖିପାରୁଥିବେ ଏଇଟା ଭଲ ଭାବରେ ଫୁଟି ଆସିଲାଣି। ଏଠାରେ ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖି ୟାକୁ କଭର୍ କରିନେବା ଏବଂ ୟାକୁ ଛାଡ଼ିଦେବା 10 ମିନିଟ୍ ପାଇଁ। ଏଠି ଏବେ ଆମର 10 ମିନିଟ୍ ହୋଇଗଲାଣି। ପଲଉକୁ ଏବେ ଚେକ୍ କରିନେବା। ଏଠି ଆପଣ ଦେଖିପାରୁଥିବେ କେତେ ବଢ଼ିଆ ସେ ପଲଉ ଆମର ହୋଇଯାଇଛି। ଏବେ ୟାକୁ ଟିକେ ହାଲକା ହାଲକା ସେ ଛଡ଼େଇ ନେବା ଏମିତି ସାଇଡ଼୍ରୁ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏଠାରେ ଏବେ ଏହି ତେଜପତ୍ର ଗୁଡ଼ିକୁ କାଢ଼ି ନେବା। ଏଠାରେ ଏବେ ଚାମଚ ସାହାଯ୍ୟରେ ହାଲକା ହାଲକା ସାଇଡ଼୍ରୁ ଏମିତି ଟିକେ ଛଡ଼ାଇ ନେବା ଏବଂ ରାଇସ୍କୁ ଆମର ଟିକେ ତଳ ଉପର କରିନେବା। ଏଠି ଏବେ ଚେକ୍ କରିନେବା ଆମର ରାଇସ୍ ସବୁ ଭଲ ଭାବରେ ହୋଇଛି କି ନାହିଁ। ଦେଖନ୍ତୁ, ଆପଣଙ୍କୁ ଦେଖାଉଛି। ଏଠି ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବେ, କେତେ ପରଫେକ୍ଟଲି ଆମର ରାଇସ୍ ପୁରା ସିଝି କରି ହୋଇଛି। ଆମର ପଲଉରେ ଆହୁରି ବଢ଼ିଆ ଫ୍ଲେଭର୍ ଆସିବା ପାଇଁ ମୁଁ ଏଠି ହାଫ୍ ଚାମଚ ଗୁଆ ଘିଅକୁ ଦେଇଛି। ଆପଣ ଏଠାରେ 1 ଚାମଚ ଗୁଆ ଘିଅକୁ ଦେଇକି ମଧ୍ୟ ଭଲ ଭାବରେ ମିକ୍ସ କରିନେବେ। ଘିଅକୁ ଦେଇସାରି ମିକ୍ସ କରିନେଲା ପରେ ୟାକୁ କଭର୍ କରି ଆଉ 5 ମିନିଟ୍ ପାଇଁ ଛାଡ଼ିଦେବା ଟିକେ। ଏଠି ଗ୍ୟାସ୍ର ଫ୍ଲେମ୍ ଅଫ୍ ଅଛି। ଏବେ 5 ମିନିଟ୍ ପରେ ଏଠି ମୁଁ ପଲଉକୁ ଗୋଟିଏ ପ୍ଲେଟ୍କୁ ସର୍ଭ କରି ନେଇଛି ଆମର ଚଟପଟା ରାଗ ରାଗ ଦମ୍ ଆଳୁ ସହିତ।
ଆପଣ ଏହି ପଲଉକୁ ଯେକୌଣସି ତରକାରୀ ସହିତ ବି ଏନ୍ଜୟ କରିପାରିବେ। ଆପଣ ମଧ୍ୟ ଘରେ ଏହାକୁ ଥରେ ନିଶ୍ଚୟ ବନେଇ ଖାଆନ୍ତୁ ଏବଂ ଆପଣଙ୍କର ଏକ୍ସପିରିଏନ୍ସ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ। ଏବଂ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ପୁଣି ଦେଖା ହେବା ଗୋଟିଏ ନୂଆ ରେସିପି ସହିତ। ସେ ଯାଏଁ thank you.